ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ଏଠି ଆମର ସର୍ବମାନ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, ସାଂସଦ, ବିଧାୟକ ଏବଂ ଆଗଧାଡ଼ିର ନେତୃବୃନ୍ଦ, କର୍ପୋରେଟର ମାନେ ଏବଂ ପଞ୍ଚାୟତ ପର୍ଯ୍ୟାୟ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୋର ଗୋଟିଏ ଅନୁରୋଧ, ମୁଁ ଦୁଇ ପଦରୁ ଅଧିକା କହିବି ନାହିଁ, ମୋ ପରେ ଦେବବାବୁ କହିବେ, ତାପରେ ସାର୍ କହିବେ। ଗୋଟିଏ କଥା, ସାର୍ଙ୍କ ବେଳେ 24 ବର୍ଷ ସୁଶାସନ ଥିଲା। କାଲି ଏଇଠି କୋଉଠି ଗୋଟେ ସୁଶାସନ ଦିବସ ପାଳନ କରୁଥିଲେ। 300 ସୁଶାସନ ପରେ ତାଙ୍କର କୁଶାସନ ହେଇଗଲାଣି। 300 ୟୁନିଟ୍ ୱାଟର ଦେଇପାରିଲେନି ବିଦ୍ୟୁତ ବିଲ୍, ଚାନ୍ଦବାଲି ଗଣଦୁଷ୍କର୍ମ। ଏବଂ ସେଇଭଳି ବଜେଟ୍ ସାର୍ 2,50,000 କୋଟି କରିଥିଲେ, ଇଏ କେତେରେ ଅଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି। ସମୟର ସ୍ୱଳ୍ପତା, ସାର୍ କହିବେ। ତେଣୁ ମୁଁ ପୁନର୍ବାର ଆପଣଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଗୋଟିଏ କଥା, ଆମେ ଶୃଙ୍ଖଳା ନ ରଖିଲେ।
ସମସ୍ତେ 26 26 ଆସନ୍ତା ବର୍ଷ ପାଇଁ ସଂକଳ୍ପ ନେବା, ଏକ ସାଙ୍ଗରେ ସମସ୍ତେ ଲଢ଼ିବା ଏବଂ ଆମ ପ୍ରିୟ ନେତାଙ୍କର ହାତ ମୁଠାକୁ ଟାଣ କରିବା।
ଧନ୍ୟବାଦ ଶ୍ରୀ ଅନନ୍ତ ନାରାୟଣ ଜେନା, ପୂର୍ବତନ ମେୟର, ଭୁବନେଶ୍ୱର ମଧ୍ୟର ବିଧାୟକ।
ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଆଜି 29ତମ ପ୍ରତିଷ୍ଠା ଦିବସରେ ଆମ ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଜୀ, ଆମ ସହିତ ମାନ୍ୟବର ସାଂସଦ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି ଏବଂ ମେୟର, ଡେପୁଟି ମେୟର, ସବୁ କର୍ପୋରେଟର ଭାଇ ଭଉଣୀମାନେ, ଯୁବ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳର ସବୁ ଯୁବ, ଛାତ୍ର, ମହିଳା, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ, ପ୍ରଣାମ ଜଣାଉଛି। ଆମେ ସମସ୍ତେ ଆଜି ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ବ୍ୟାକୁଳ ହେଉଛେ, ସମସ୍ତେ ସାର୍ଙ୍କୁ ଦେଖା କରିବା।
ହେଉଥାଏ ଯୋଉ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ ଏବଂ ବିଜୁ ଜନତା ଦଳ ଲୋକଙ୍କର ଦଳ ହିସାବରେ ଏକୁ ନବୀନଜୀଙ୍କର ନେତୃତ୍ୱରେ ତାକୁ ଆଗକୁ ନବ। ଏବଂ ଯେଉଁମାନେ କଳ୍ପନା ଜଳ୍ପନା ଗୁଜବ କରୁଛନ୍ତି, ସେ ଗୁଜବର ମାନେ ନାହିଁ। ଓଡ଼ିଶାରେ 7ଟା ଆଞ୍ଚଳିକ ଦଳ ଗଠନ ହେଇଛି ବିଭିନ୍ନ ସମୟରେ, ସେମାନଙ୍କର ନାଁ ଲେଖା ବି ନାହିଁ। ଆଜି ଏକ ଦୀର୍ଘତମ ବର୍ଷ ଓଡ଼ିଶାବାସୀଙ୍କ ସେବା କରିବାର ଦଳ, ସେବା ସଂକଳ୍ପ ସଂଗ୍ରାମର ନେଇ ସଂକଳ୍ପ ଆଜି ଆଗକୁ ଯିବ। ଆମେ ଶୁଣିବା, ସମସ୍ତେ କରତାଳି ଦେବା, ମା ମାନେ ହୁଳହୁଳି ଦେଇ ସ୍ୱାଗତ କରିବା ଆମର ପ୍ରିୟତମ ନେତା, ଓଡ଼ିଶାର କୋଟି କୋଟି ଲୋକଙ୍କର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ।
ଦେଖା କରି ଯାଇଥିଲେ, ସେଠି ସାର୍ଙ୍କୁ ଦେଖିବା ପାଇଁ ଆପଣମାନେ ଦେଖିବେ ଏତେ ମାତ୍ରାରେ ଲୋକ ଖାଦ୍ୟ ଥାଳି ପକେଇ ଦେଇକି ସାର୍ଙ୍କ ପାଖକୁ ଆସିଲେ, ହୁଳହୁଳି ଜିନ୍ଦାବାଦ ପକେଇକି ସାର୍ଙ୍କୁ ଦେଖିବା ପାଇଁ ନୈଶ ଭୋଜିରେ ଆସିଥିଲେ ସାର୍ଙ୍କୁ ଦେଖା କରିବା ପାଇଁ। ସେଇଠୁ ଜାଣିଦେବେ ଯେ ସାର୍ଙ୍କ ଲୋକପ୍ରିୟତା କ'ଣ ଅଛି। ଆଜି ମଧ୍ୟ ସେଇଭଳି ଭାବେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ରହିଛନ୍ତି ଦେଖା କରିବା ପାଇଁ, ଫଟୋ ଉଠାଇବା ପାଇଁ। ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଅଦ୍ୱିତୀୟ ନେତା। ଆଉ ଓଡ଼ିଶାରେ ଏଭଳିଆ ନେତା କେହି ବାହାରିବେ ନାହିଁ। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି, ଆମ ଦଳ ମଜବୁତ ଅଛି, ଆମ ଭିତରେ ଏକତା ଅଛି। ଆମେ ସମସ୍ତେ ଧୈର୍ଯ୍ୟ ଧରିକି ଆମ ଦଳ ପାଇଁ ଲଢ଼ିବା। ଓଡ଼ିଶାର ଆଉ ଥରେ ବିଜୁ ଜନତା ଦଳକୁ ଶାସନ ଆଣିବା ପର୍ଯ୍ୟନ୍ତ ଆମେ ଏକାଠି ରହିକି ସମସ୍ତେ ନବୀନ ପଟ୍ଟନାୟକ ନେତୃତ୍ୱ ରହିକି କାମ କରିବା ପାଇଁ ମୁଁ ଆଜି ଏହା ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଛାତ୍ର ଯୁବ ସଭା ନେତ୍ରୀ ସେମାନେ ଗୋଟେ ଗୋଟେ ମିନିଟ ଶୁଭେଚ୍ଛା ଦେବେ,
29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଗୋଟିଏ ମିନିଟ।
ଆମ ଗହଣରେ ଉପସ୍ଥିତ ଅଛନ୍ତି 4.5 କୋଟି ଓଡ଼ିଶାର ଜନମାନସର ନେତା, ଆମ ସମସ୍ତଙ୍କର ଅତି ପ୍ରିୟ ହୃଦୟର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମୁଁ ଖାଲି ସଂକ୍ଷିପ୍ତରେ ଗୋଟିଏ କଥା କହିବି, ଆମ ପ୍ରିୟ ନେତା ଓଡ଼ିଶାକୁ, ଓଡ଼ିଶାର ବିକାଶକୁ ଯେଉଁ ଶୀର୍ଷରେ ନେଇ ପହଞ୍ଚେଇଥିଲେ, ଯେଉଁ ଉଚ୍ଚତର ସୋପାନକୁ ନେଇ ପହଞ୍ଚେଇଥିଲେ, ଆଜି ସୁନାର ଓଡ଼ିଶାକୁ ଏମାନେ ଛାରଖାର କରିଦେଇଛନ୍ତି। ମୁଁ ଖାଲି ଗୋଟିଏ ତୁଳନାତ୍ମକ ଚିତ୍ର ଦେବାକୁ ଚାହୁଁଛି। ଯେଉଁ ଓଡ଼ିଶାକୁ ଆମ ପ୍ରିୟ ନେତାଙ୍କ ନେତୃତ୍ୱରେ ଜାତିସଂଘ ପ୍ରଶଂସା କରୁଥିଲା, ଆଜି ଆମେରିକା ଆଡଭାଇଜରୀ ଜାରି କରୁଛି ଯେ ଓଡ଼ିଶା ଅନସେଫ। ଯେଉଁ ନେତା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିକି ବିଏସକେୱାଇ ଯୋଜନା ଆଣିଥିଲେ, ଆଜି ଆୟୁଷ୍ମାନ ଅଭିଶାପରେ ପରିଣତ ହେଇଛି। ଯେଉଁ ନେତା ଆମର ମିଶନ ଶକ୍ତି କରିଥିଲେ, ଆଜି ମା ମାନଙ୍କୁ ଋଣ ଦିଆଯାଉ ନାହିଁ। ଏଭଳି ଅବସ୍ଥା ଦେଇକି ଆମେ ଗତି କରୁଛୁ। ଖାଲି ଗୋଟିଏ କଥା କହିବି, ଯେଉଁ ପ୍ରତିଶ୍ରୁତି ଦେଇକି ସେମାନେ କ୍ଷମତାକୁ ଆସିଥିଲେ, ତାକୁ ଆଜି ପ୍ରତାରଣାରେ ପରିଣତ କରାଯାଇଛି। ଆକୁ ବରଦାସ୍ତ କରାଯିବ ନାହିଁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ବିଜୁ ବାବୁଙ୍କର ବର୍ତ୍ତମାନରେ ଯେଉଁ ଦଳ ଗଠନ ହେଲା ଓଡ଼ିଶାର ଜନଗଣଙ୍କର ଆଶାକୁ ସାକାର କରି, ଏବଂ ସେ ଦଳ ଦୀର୍ଘ 28ଟି ମାଇଲ ଖୁଣ୍ଟି ଅତିକ୍ରମ କରିଛି, 29 ବର୍ଷରେ ପହଞ୍ଚିଛି।
ଏଭଳି ସ୍ଥିତିରେ ପହଞ୍ଚିନି। ଆମେ ସମସ୍ତେ ଯାହାଙ୍କର ନେତୃତ୍ୱରେ, ଜନଗଣଙ୍କର ଆସ୍ଥାରେ, ପ୍ରଭୁ ଜଗନ୍ନାଥଙ୍କ କରୁଣାରେ ଆଜି ଏତେ ବର୍ଷ ଲୋକଙ୍କର ସେବା, ଲୋକଙ୍କର ବିକାଶ, ଅନଗ୍ରସରତାରୁ ଓଡ଼ିଶାର ତାକୁ ଅଗ୍ରସରତା ଆଡ଼କୁ ଯିବା, ବିକଶିତ ଓଡ଼ିଶା ଆଡ଼କୁ ଆସିବା, ଭିତ୍ତିଭୂମିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ କ୍ଷେତ୍ର, ଯୁବ ଛାତ୍ରଠୁ ନେଇ ମହିଳା ସଶକ୍ତ, ଆଦିବାସୀ, ଦଳିତ ସବୁ କ୍ଷେତ୍ରରେ ସଂଖ୍ୟାଲଘୁଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ନେଇଛି, ଯେଉଁ ଆର୍ଥିକ ଶୃଙ୍ଖଳା ଏନଡିଏର ଉପର ସରକାର ବି କେନ୍ଦ୍ରର ବିଭିନ୍ନ ସମୟରେ ପ୍ରଶଂସା କରିଛନ୍ତି, ଓଡ଼ିଶା ଯେଉଁ ମାନଙ୍କ ହାସଲ କରିଛି, ଜାତିସଂଘ ପ୍ରାକୃତିକ ଦୁର୍ବିପାକରେ ନବୀନଜୀଙ୍କ ନେତୃତ୍ୱରେ ଥିବା ସରକାରକୁ ଭୂୟସୀ ପ୍ରଶଂସା କରିଛି। ବିକାଶର ସବୁ ପରିମାପକରେ, ଆର୍ଥିକ ଶୃଙ୍ଖଳାରେ 24 ମସିହାରେ ନୀତି ଆୟୋଗ ତାକୁ ମଧ୍ୟ ଭୁରି ଭୁରି ଓଡ଼ିଶାର ଆର୍ଥିକ ସ୍ୱାସ୍ଥ୍ୟକୁ ପ୍ରଶଂସା କରିଛି। ଏବଂ ସେ ଅବସ୍ଥାରୁ ଆଜି ଓଡ଼ିଶା, ଏ ଦେଢ଼ ବର୍ଷର ଓଡ଼ିଶା ତାକୁ ଯେଉଁଭଳି ଭାବରେ ଜନବିରୋଧୀ ନୀତି ଆପଣେଇଛି, ଯେଉଁଭଳି ଭାବରେ ଆମର ଆର୍ଥିକ ଅବସ୍ଥା, ଡବଲ ଇଞ୍ଜିନର ସରକାର, ଟ୍ରିପଲ ଇଞ୍ଜିନର ସରକାର, ଆଜି ମହାନଦୀ ପୋଲାଭରମର କଥା ହଉ, ଡବଲ ଇଞ୍ଜିନର ସରକାର କେନ୍ଦ୍ରର ବିଜେପି, ରାଜ୍ୟର ବିଜେପି ହଉ, ଯେଉଁଭଳି ଭାବରେ ଆଜି ଓଡ଼ିଶାର ଗ୍ରାଣ୍ଟ କମୁଛି, ଓଡ଼ିଶାର ବିକାଶକୁ କେବଳ ଭାଷଣରେ କୁହାଯାଉଛି, ଏକ ରଙ୍ଗ ବଦଳା ସରକାର, ଏକ ନାଁ ବଦଳାଇବା ସରକାର, ଯୋଜନାର ନାଁ କରି ଆଜି ଗାନ୍ଧିଜୀଙ୍କ ନାଁକୁ ବଦଳାଇବା ଯାଏଁ ଯାଇଛନ୍ତି। ଏଭଳି ଏକ